ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଦେଖନ୍ତୁ, ଆଜି ବେଶୀ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ଥଣ୍ଡା ତ ବହୁତ ପଡ଼ିଲାଣି, ଆଉ ସ୍ୱେଟର କମ୍ବଳ ସବୁ ବାହାର କରିଯିବେଣି ସମସ୍ତେ, ଆମର ବି ବାହାରି ଗଲାଣି। ଆଉ ଆମ ଏରିଆରେ ଟିକେ ବର୍ଷା ବି ହେଉଛି, ଝିପି ଝିପି ବର୍ଷା ପୁରା ଦିନ ଯାକ ଲାଗିକି ଆଜି କାଲି ଥିଲା, ଆଉ ଆଜି ଟିକେ ମେଘୁଆ ମେଘୁଆ କରିଛି, ଫିର୍ ବି ଥଣ୍ଡା କମିନି। ଆଉ ବର୍ଷା ପରେ ତ ଯଉଶୀତ ହେବ ପ୍ରବଳ, ମାନେ କୁହନ୍ତୁନି, ଆହୁରି ଜୋର ଶୀତ ହେବ। ଆଉ କ'ଣ କରିବା, ଯେଉଁ ଋତୁରେ ଯାହା। କିନ୍ତୁ ଶୀତ ତ ଆହୁରି ଶୀଘ୍ର ହୁଏ, କିନ୍ତୁ ଏଥର ଲେଟ୍ରେ ବି ହେଇଛି। ହେଲେ ବି ଏବେ ସ୍ୱେଟର କମ୍ବଳ ସବୁ ବାହାରି ଗଲାଣି, ସାଲ୍ ସ୍ୱେଟର କମ୍ବଳ ଯିଏ ଯାହାର ଇଏ ବାହାରିଯିବ। ଆଉ ସବୁ ମୁହଁ ଫୁହଁ ବି ଫାଟିଲାଣି। ଆଉ କେଉଁ ଏରିଆରେ କ'ଣ ଥଣ୍ଡା, ଏଇ ଏରିଆରେ ବି ବେଶୀ ଟିକେ ଥଣ୍ଡା ଲାଗିଲାଣି। ଆଉ ଧାନ ଫାନ ବି ବର୍ଷା ହେଲା, ଧାନ ଫାନ ଯିଏ ଯୁଆଡ଼େ ଶୀଘ୍ର ଶୀଘ୍ର ନେଇ ଆସିଛନ୍ତି, ନହେଲେ ନଷ୍ଟ ହେଇଯିବ ବିରି ଧାନ ସବୁ। ଆଉ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ଏଇଟା କିଛିଟା ପାର୍ସଲ ଆସିଥିଲା। ଆଉ ମଗେଇଥିଲି ମୁଁ ଗୋଟେ ଶାଢ଼ୀଟେ ମଗେଇଥିଲି, ଆଉ ଗୋଟେ ଚପଲ ମୋ ପାଇଁ ଘରେ, ମାନେ ଘର ଭିତରେ ୟୁଜ୍ କରିବାକୁ, ତ ଭଲ ଲାଗିଲାନି। ଆଉ ଗୋଟେ ପୁଅ ପାଇଁ ଜ୍ୟାକେଟ୍ ମଗେଇଥିଲି, ସବୁ ରିଟର୍ଣ୍ଣ କରିଦେଲି, କେବଳ ଜ୍ୟାକେଟ୍ଟା ରଖିଲି। ଆଉ ଏଇଟା ଗୋଟେ ଆସିଛି, ପିଜୁଳି ଆସିଛି, ସରି, ପିଜୁଳି ତୋଳା ହେଇଛି। ଦେଖନ୍ତୁ, ଗୁରୁମାମାନଙ୍କ ପାଇଁ, ଘର ପାଇଁ ଗୋଟେ କିଛି ଜିନିଷ ତୋଳିବନି ଗୁରୁମାମାନେ କହିଥିଲେ, ତ ସବୁ ବର୍ଷ ଖାଆନ୍ତି, ତ ଏ ବର୍ଷ ଏମିତି ନେଇକି ଯାଇଛି। ଆଉ ଗୋଟେ ଚା କରିକି ତ ମୁଁ ଥୋଇ ଦେଇଛି, ଥୋଇଦିଏ, ସନ୍ଧ୍ୟାରେ କାଳେ କରେ। ଆଉ ହେଇଯାଇଛି ଆଜି ଖାଇବା ପାଇଁ ଡାଲି, ଦେଶୀ ମୁଗ ଡାଲି, ଦେଶୀ ମୁଗ ଡାଲି ଶୁଖୁଆ ବେସର ଦେଇକି ଭଜା ହେଇଛି। ଆଉ ଏଇଟା ଭାତ ଖାଇସାରିଲେଣି, ଝିଅ ପୁଅ ସମସ୍ତେ ଖାଇସାରିଲେଣି। ଏଇଟା ବିନ୍, ଆଳୁ, ଫୁଲକୋବି ଆଉ ମଟର ଦେଇକି ତାକୁ ଭଜା ହେଇଛି, ଆଉ ପିଆଜ ପଡ଼ିଥିଲା। ଆଉ ଦେଖନ୍ତୁ, ଏଇଟା ମୋ ଖାଇବା। ଆଉ ମୋର ଟିକେ ପାଗ ଦରକାର, ବାକି ଯିଏ ଯାହା ଖାଆନ୍ତୁ କି ନ ଖାଆନ୍ତୁ, କାନ୍ଧିଆ ପାଗ, କାନ୍ଧିଆ ଅଛି ମାନେ ଖାଉଥିବେ ସେମିତି। ଆଉ ଧନିଆ ପତ୍ର। ଆଉ ଦେଖନ୍ତୁ, ଏଇଭଳିଆ ମୋ ଖାଇବା ଥିଲା। ଆଉ ଇଏ ଆମର ଖାଇଛନ୍ତି, ଗୋଟେ ପାଗ ଏବେ ବନଉଛନ୍ତି କ'ଣ, ସାରୁ ସିଝା, ବାଇଗଣ ପୋଡ଼ା, ଆଉ ଦେଶୀ ସାରୁ ତ ବାଇଗଣ ପୋଡ଼ା, ଟମାଟୋ ସେକା ହେଉଛି, ଧନିଆ ପତ୍ର, ଆଉ ତା ଉପରେ ଟିକେ ସୋରିଷ ତେଲ ପଡ଼ୁଛି। ଏମିତି ପାଗ କିଏ ଖାଉଛନ୍ତି, ଏମିତି କରିକି ଖାଉଛନ୍ତି। ଆଉ ଦେଖନ୍ତୁ, ଥଣ୍ଡା ବର୍ଷା ଯୋଗୁଁ ଟିକେ ବର୍ଷା ହେଉଛି ଏପଟେ, ତ ଥଣ୍ଡା ବେଶୀ ପଡ଼ିଲାଣି। ସାଲ୍, ସ୍ୱେଟର, କମ୍ବଳ ସବୁ ବାହାରି ଯାଇଛି ଆମର। ଆଉ ଗୋଟେ ଦିନ ପୁରା ଝିପି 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 ବର୍ଷା ଗୋଟା ଲାଗିକି ରହିଲା। ଦେଖନ୍ତୁ ଆପଣମାନେ, ବର୍ଷା ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ଷା ବହୁତ ଜୋରରେ, ସରି, ଜୋରରେ ନୁହଁ, ଝିପି ଝିପି ହେଉଛି, ହେଲେ ବି ଅଳି ଗଡ଼ି ଯାଇଛି। ଆଉ ଏଇଟା ଉପରବେଳି ଝିଅ କହିଲା, ମୋ ପାଇଁ ପାସ୍ତା କରିଦେ। ପାସ୍ତା ଟିକେ ଥିଲା ତ ବନା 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 କହିକି ଯାହା କଲା, ମୋତେ କୁହନ୍ତୁନି, ମୁଁ ବାଧ୍ୟ ହେଇକି ବନେଇଲି। ଆଉ ଅଣ୍ଡା, ଟମାଟୋ, ପିଆଜ ଏକାଳେ ଭାଜିଦେଲି, ନହେଲେ ମୁଁ ଅଲଗା ଅଲଗା ଭାଜେ ସବୁ। ଅଲଗା ଅଲଗା ମାନେ ଅଣ୍ଡାଟା ମୁଁ ଅଣ୍ଡାଟା ଅଲଗା ଭାଜିକି ରଖେ, ଭୁଜିଆ କରିକି ତ ପକାଏ। ଏବେ ମୁଁ କହିଲି ଶୀଘ୍ର ହେବ ବୋଲି ଏମିତି କରିଦେଇଛି। ଆଉ ପିଆଜ, ଟମାଟୋ ଆଉ 2ଟା ଅଣ୍ଡା, ଧନିଆ ପତ୍ର, ତା ଉପରେ ଟିକେ ପାସ୍ତା ମସଲା ପକା ହେଇଛି। ଆଉ ଦେଖନ୍ତୁ, ଏମିତି ଯଦି କରିଦେବେ ପିଲାଙ୍କର ଆଉ କିଛି ଦରକାର ନାହିଁ, ଭାତ ଫାତ କିଛି ବି ଖାଇବେନି, ଏଇଆ ହିଁ ଖାଇକି ସେ ରହିଯିବେ। ଦିନ ସାରା ଦେଲେ ବି ସେମିତି ଖାଇକି ରହିବେ। ଯେତିକି ଥିଲା ମୁଁ କରିଦେଇଥିଲି ନା, ଆମ ଘରେ 5 ଜଣ, 5 ଜଣ ଖାଇ ଦେଇଥିଲୁ, ପୁରା ସବୁ ଶେଷ ହେଇଯାଇଥିଲା। ତଥାପି ମୋ ଝିଅର କଥା ଶୁଣନ୍ତୁ କେମିତି କହୁଛି।
କେତେ ବର୍ଷ?
ସେ ଛୋଟ ଲୋକଟା, ସେ କହିବ ମୁଁ ବହୁତ ଖାଇବି।
ଦେଖ ତ ପାସ୍ତା କିନା।
ଏଇଭଳିଆ ଜିନିଷ।
ପାସ୍ତା ଥାଳିଆ ଦେଖି ସବୁଠୁ ଛୋଟଟା କହୁଛି ମୁଁ ଅଧିକ ଖାଇବି।
ଦେଖନ୍ତୁ ସେ କେମିତି କହୁଛି।
ଆଉ ଜଣେ ଲୁଚେଇ ଦଉଛି।
ତାଟା ସିଏ ଖାଇକି ମୋଠୁ ବି ଆସିକି ନେଇଯାଉଛି।
ଡାହାଣା ଯୋଡ଼ି ଆମରି ଘରେ ଅଛନ୍ତି।
ଆଉ ପାସ୍ତା, ରୋଲ, ଚାଉମିନ ଯେତେ ରାଗ ବି ପକେଇଲେ ସିଏ ଖାଇବେ। ଦେଖନ୍ତୁ। ଏଇଟା ମୁଁ ଖାଉଛି।
ମୋଠୁ ବି ଆସିକି ନେଇଯାଉଛି। ଆଉ ଏଇଟା ଆଜି ସକାଳୁ ମାଙ୍କଡ଼ ପକେଇଛି। ଦେଖନ୍ତୁ କେତେ ବଡ଼ ପିଜୁଳି, ବଢ଼ିଆ ଟେଷ୍ଟ ଥିଲା, ମୁଁ ଖାଇଦେଇଛି। ଆଉ ଡାଳ ସହିତ ଆଜି ମାଙ୍କଡ଼ ପକେଇକି ଚାରିଟା ମାଙ୍କଡ଼ ଆମ ଗଛକୁ ଆସିଥିଲେ। ଆଉ ଦେଖନ୍ତୁ, ଯେଉଁ ପୁରା ବହୁତ ଶସ୍ତା, ଗୋଟାକୁ 10 ଟଙ୍କା, କିନ୍ତୁ ଏଇଟା ଅଫର୍ ଥିଲା, ଗୋଟେରେ ଗୋଟେ ଫ୍ରି। ତ ଟେକି ଆଣିଛନ୍ତି ଆମର। ଏଇଟା ଆଠୁଟା ଥିଲା, ଆଠଟାକୁ ପୁଣି ଗୋଟେକୁ 5 ଟଙ୍କା ହେଇଥିଲା, କିନ୍ତୁ ଆଠଟା ଯଦି ଆଣିବେ 35 ଟଙ୍କା ନା କ'ଣ ଥିଲା। ଟେକି ଆଣିଛନ୍ତି। ମୁଁ କହିଲି ଏଇଟା କ'ଣ ହେବ ନା, ଶୀତ ଦିନେ ଗୋଡ଼ ହାତରେ ତ ଲଗେଇଦେବା କହିକି ନେଇକି ଆସିଛନ୍ତି। ଗୋଟାକୁ 10 ଟଙ୍କା ଲେଖା ହେଇଛି, କିନ୍ତୁ ଗୋଟେରେ ଗୋଟେ ଫ୍ରି ହେଲେ 5 ଟଙ୍କା ପାଇଲା, ଫିର୍ ବି 35 ଟଙ୍କାରେ ଆଠଟା। ଆଉ ଭିଡ଼ିଓଟା ଦେଖନ୍ତୁ। ଆଜି ପାଇଁ ଏତିକି, ଛୋଟ ଭିଡ଼ିଓଟେ।